ଅଯୋଧ୍ୟା ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ପ୍ରଧାନ ବିଚାରପତି କହିଲେ, ବହୁତ ହୋଇଗଲା। ଆଜି ସନ୍ଧ୍ୟା 5ଟା ସୁଦ୍ଧା ଶେଷ ହେବ ଶୁଣାଣି। 40 ଦିନ ହେବ ଶୁଣାଣି କରୁଛନ୍ତି 5 ଜଣିଆ ଖଣ୍ଡପୀଠ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା, ତିହାର ଜେଲ୍ରେ ଜେରା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଗିରଫ କଲା ଇଡି। ହେଫାଜତକୁ ନେବାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ କରିବ ଆବେଦନ। ମୁମ୍ବାଇରେ ପୁଣି ରାସ୍ତାକୁ ଓହ୍ଲାଇଲେ ପିଏମ୍ସି ବ୍ୟାଙ୍କ ଜମାକାରୀ। 2 ଦିନରେ ଦୁଇ ଜମାକାରୀଙ୍କ ମୃତ୍ୟୁ ପରେ ତେଜିଲା ବିକ୍ଷୋଭ। ଇଓଡବ୍ଲ୍ୟୁ ପକ୍ଷରୁ ଭରସା, ଜମା ଟଙ୍କା ସୁରକ୍ଷିତ, ସମସ୍ତଙ୍କୁ ମିଳିବ ଟଙ୍କା। ଜମ୍ମୁ କାଶ୍ମୀର ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, ତିନି ଆତଙ୍କବାଦୀ ନିପାତ। ସେନା, ସିଆରପିଏଫ୍ ଏବଂ କାଶ୍ମୀର ପୋଲିସ କରିଥିଲେ ମିଳିତ କମ୍ବିଂ ଅପରେସନ। ଦୀର୍ଘ 8 ଦିନ ପରେ ମିଳିଲା ନିଖୋଜ ଦେବବ୍ରତଙ୍କ ମୃତଦେହ। ଗୋବିନ୍ଦପୁର ଥାନା ଦେବୀ ନଦୀର ରହମ୍ବା ନିକଟରୁ ଉଦ୍ଧାର। କଟକ କାଠଯୋଡ଼ି ପୋଲରୁ ଡେଇଁ ପଡ଼ିଥିଲେ ଦେବବ୍ରତ। ବିଜେପିର ବରିଷ୍ଠ ନେତା ଦାମ ରାଉତଙ୍କ ଇସ୍ତଫା। କହିଲେ, ଦଳରେ ନିଜକୁ ଅଲୋଡ଼ା ଅନୁଭବ କରୁଥିଲି। ନିର୍ବାଚନ ରାଜନୀତିରୁ ମଧ୍ୟ ସନ୍ନ୍ୟାସ ନେବାକୁ ଘୋଷଣା। ବିଜେଡିର ନିୟନ୍ତ୍ରଣ ଆସିଲେ କରିବି ବିଚାର। ଦାମଙ୍କ ଇସ୍ତଫା ପରେ ବିଜେପି ପ୍ରଭାରୀ ଅରୁଣ ସିଂ କହିଲେ, କିଛି ବି ପ୍ରଭାବ ପଡ଼ିବ ନାହିଁ। ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର ପ୍ରତିକ୍ରିୟା, ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି ଦାମ। ପୁଅ ସମ୍ବିତ କହିଲେ, ବିଜେପିରେ ମିଶିବା ବାପାଙ୍କର ଭୁଲ ନିଷ୍ପତ୍ତି ଥିଲା। ଏବଂ ଡିସେମ୍ବର 22ରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ହେବା ନେଇ ଆଶା ଉଜ୍ଜୀବିତ। ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସୂଚନା, ଷ୍ଟାଡିୟମ ମରାମତି ପାଇଁ ସବୁ ସାହାଯ୍ୟ ଦେବାକୁ ବିସିସିଆଇର ପ୍ରତିଶ୍ରୁତି।